ମା ଅଭିଯୋଗ କଲା, ଝିଅକୁ ତା ପ୍ରେମିକ ମାରିଦେଲା। ଚାରି ମହଲା ଛାତ ଉପରୁ ଠେଲି ଦେଇ ମୋ ଝିଅର ଜୀବନ ନେଇଗଲା। ଏଣେ ପ୍ରେମିକ କହୁଛି, ମୋ ପ୍ରେମିକା ମଦ ପିଇଥିଲା, ତା ଗୋଡ଼ ଖସିଗଲା ଆଉ ସେ ମରିଗଲା। ଏଭଳି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଘଟଣା ରିପୋର୍ଟ ହେବାର ଗୋଟିଏ ଦିନ ପରେ ଏବେ ପ୍ରେମିକକୁ ବାନ୍ଧିଛି ପୋଲିସ। ଡେଟିଂ ଆପ୍ରୁ ପ୍ରେମ ହେଲା, ବାଲକୋନିରୁ ପଡ଼ି ଏୟାର ହୋଷ୍ଟେସ୍ଙ୍କ ଜୀବନ ଗଲା। ବୟଫ୍ରେଣ୍ଡକୁ ଦେଖା କରିବାକୁ ଆସିଥିଲେ, କିନ୍ତୁ ଏହା ପାଲଟିଲା ତାଙ୍କର ଶେଷ ଯାତ୍ରା। ଏୟାର ହଷ୍ଟେଜ୍ ଅର୍ଚ୍ଚନା ଧୀମନ ତାଙ୍କର ପ୍ରେମିକ ପାଖକୁ ଆସିଥିଲେ। ବେଙ୍ଗାଲୁରୁର ଏକ ରେସିଡେନ୍ସିଆଲ ବିଲ୍ଡିଂର ଚତୁର୍ଥ ମହଲାରେ ଉଭୟ ବସି ମଦ ପିଉଥିଲେ, ଆଉ ତା ଭିତରେ ହେଲା ଉଭୟଙ୍କ ଭିତରେ ଝଗଡ଼ା। ଘଟଣା ନେଇ ପୋଲିସ କହିବା ହିସାବରେ ଯେ ଯେତେବେଳକୁ ଧୀମନକୁ ମେଡିକାଲ ନିଆଯାଇ ପହଞ୍ଚାଯାଇଥିଲା, ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଆଉ ଏପଟେ ଧୀମନର ପ୍ରେମିକ ଆଦେଶକୁ ଏବେ ପୋଲିସ ହିରାଜତରେ ରଖାଯାଇଛି। ଆଉ ଏହା ସହିତ ଧୀମନର ପରିବାର ବର୍ଗ ଅର୍ଥାତ୍ ଝିଅର ବାପା ମା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆମ ଝିଅକୁ ପ୍ରେମରେ ଫସାଇ ଏହି ପୁଅ ତାକୁ ମାରିଦେଇଥିବା କହିଛନ୍ତି ଝିଅର ବାପା ମା। 28 ବର୍ଷିୟା ଏୟାର ହଷ୍ଟେସ୍ ଧୀମନ ତାଙ୍କର ମୃତ୍ୟୁ ହୋଇଯାଇଛି ବେଙ୍ଗାଲୁରୁରେ। ଆଉ ଏହାପରେ ପୋଲିସ ଏକ କେସ୍ ରେଜିଷ୍ଟର କରିଥିଲା, ଆଉ ଏହି କେସ୍ ହିସାବରେ ତାର ପ୍ରେମିକକୁ ଗିରଫ କରାଯାଇଥିଲା। ଶନିବାର ଦିନ ଅର୍ଚ୍ଚନା ଧୀମନ ରେଣୁକା ରେସିଡେନ୍ସି, ଯାହାକି କୋରାମଙ୍ଗଲାରେ ରହିଛି ବେଙ୍ଗାଲୁରୁର, ସେଠାର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ, ଆଉ ଯେଉଁଥିରେ ତାଙ୍କ ଜୀବନ ଚାଲିଯାଇଥିଲା। ରେଣୁକା ବିଲ୍ଡିଂରୁ ତଳେ ପଡ଼ିବା ମାତ୍ରେ ତାଙ୍କର ପ୍ରେମିକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଏବଂ ପୋଲିସକୁ ବି ଫୋନ୍ କରିଥିଲେ। ଆଉ ଏହାପରେ ଯେତେବେଳେ ତାଙ୍କୁ ହସ୍ପିଟାଲ ନିଆଗଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଧୀମନକୁ ଭେଟିବା ପାଇଁ ତାଙ୍କର ପ୍ରେମିକ ଆସିଥିଲେ ଦୁବାଇରୁ, ଆଉ ଏହାପରେ ସେଠାରେ କିଛି ସମୟ ପାଇଁ ମଧ୍ୟ ରହିଥିଲେ। କିନ୍ତୁ ଏହାପରେ କ'ଣ ଘଟିଗଲା କେଜାଣି, ଦୁଇ ଜଣଙ୍କ ଭିତରେ ବଢ଼ିଥିବା ତିକ୍ତତା ଜଣଙ୍କର ଜୀବନ ଉପରେ ଭାରି ପଡ଼ିଗଲା। ପ୍ରେମିକ ଆଦେଶର କହିବା ହିସାବରେ ସେ ଗୋଟିଏ ସଫ୍ଟୱେୟାର କମ୍ପାନୀରେ କାମ କରେ। ଗତ 6 ମାସ ହେବ ସେମାନେ ପରସ୍ପର ପରସ୍ପର ଭିତରେ ପ୍ରେମରେ ଥିଲେ। ଗୋଟିଏ ଡେଟିଂ ୱେବସାଇଟ୍ରେ ଉଭୟ ଦେଖା ହୋଇଥିଲେ। ତେବେ ଉଭୟଙ୍କ ଭିତରେ କିଛି ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଆଉ ଏହାପରେ ଧୀମନ ଯେତେବେଳେ ଦେଖା କରିବାକୁ ଆସିଥିଲେ, ସେତେବେଳେ ଏଭଳି କିଛି ଘଟଣା ଘଟିଯାଇଥିଲା। ତେବେ ଅର୍ଚ୍ଚନା ଧୀମନ ହିମାଚଳ ପ୍ରଦେଶ ଆନ୍ତର୍ଜାତୀୟ ଏୟାରଲାଇନ୍ସରେ ଏୟାର ହୋଷ୍ଟେସ୍ ଭାବେ କାମ କରୁଥିଲେ। ବେଙ୍ଗାଲୁରୁରେ ଇଞ୍ଜିନିୟର ଥିବା ଆଦେଶଙ୍କ ସହିତ ଡେଟିଂ ଆପ୍ରୁ ତାଙ୍କ ପ୍ରେମ ବଢ଼ିଥିଲା, ଆଉ ଏହାପରେ ଏଭଳି କିଛି ସ୍ଥିତି ଉପୁଜିଛି। ତେବେ ଘଟଣାରେ ଏବେ କ'ଣ ନୂଆ ମୋଡ଼ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।